ନମସ୍କାର, ଶୁଭ ସନ୍ଧ୍ୟା। ପ୍ରିୟ କବି ସୁନୀଲ ପୃଷ୍ଟିଙ୍କ କବିତାରେ କବିଙ୍କୁ ପଚାରନ୍ତି କବି ପତ୍ନୀ, ଏମିତି କ'ଣ କେହି ନଷ୍ଟ କରିପାରେ ଜୀବନକୁ କେଇ ଧାଡ଼ି କବିତା ଆଉ କେଉଁ ଏକ କିଶୋରୀ ପଛରେ? କେହି କ'ଣ ଏମିତି ପାଠପଢ଼ା ଛାଡ଼ି ଗୁରୁ ମହାନ୍ତିଙ୍କୁ ପଢ଼େ? ଏଠି ବସିଥିବା ଆମେ ସଭିଏଁ ଅନ୍ତତଃ ଥରୁଟିଏ ବନ୍ଦ କରିଥିବା ଆମ ପଢ଼ା ବହି କେଉଁ ଏକ କବିତାର ମୋହରେ। କବିତା ହିଁ ତ ଆମ ଛାତିରେ ଫୁଟୁଛି ପ୍ରଣୟର ଫୁଲ ହୋଇ। କେବେ କେବେ ତ କବିତା ମଲମ ହେଇ ନେସି ହେଇଯାଉଛି ଅନେକ ଅଦେଖା କ୍ଷତରେ। କବିତା କାହାର ନଥିବା ପଣକୁ ଗୀତ କରି ଗାଇଛି, ପୁଣି ଥିବାବେଳେ କବିତା ହିଁ ପାଲଟି ଯାଇଛି ମୋ ପ୍ରିୟ ମଣିଷର ଆଖିପତା। କବିତା ଗୋଟେ ଧୁ ଧୁ ଖରାବେଳେ ଧାପେ ପବନ ହେଇ ଜଡ଼େଇ ଧରୁଛି ଆମକୁ। କବିତା ପୁଣି କେଉଁଠି ଗୋଟେ ନ ପହଞ୍ଚି ପାରିବାର ଅସହାୟତା ହେଇ ଲମ୍ବି ଯାଉଛି ଗୋଟେ ଦିଗନ୍ତ ଯାଏ। କବିତା ପାଇଁ ମୁଁ, କବିତା ପାଇଁ ଆପଣମାନେ, କବିତା ପାଇଁ ଆଜିର ଏଇ ସଞ୍ଜବେଳ। ବିଗତ 8ଟି ସଫଳ ଅଧ୍ୟାୟ ପରେ କଳିଙ୍ଗ ଭାଷା ମୁକ୍ତ ମଞ୍ଚ ଦ୍ୱାରା ଆୟୋଜିତ କଫି କଥା ଓ କବିତାର ଏହି ନବମ ଅଧ୍ୟାୟକୁ ଆପଣ ସଭିଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀସିକ୍ତା। ଆପଣ ସଭିଙ୍କ ଉପସ୍ଥିତି କୃତାର୍ଥ କରିଛି ଆମକୁ। ବ୍ୟକ୍ତିଗତ ନାଁ ନେବାର ଔପଚାରିକତା ନ ରଖି ଆପଣ ସଭିଙ୍କୁ ଅଜସ୍ର ଭଲ ପାଇବା ଜଣାଇ ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଆଜି ସନ୍ଧ୍ୟାରେ ଆମ ସହ ଅତିଥି ଭାବେ ଅଛନ୍ତି ବରିଷ୍ଠ କବି ସମ୍ମାନନୀୟା ଡକ୍ଟର ଅପର୍ଣ୍ଣା ମହାନ୍ତି ମହୋଦୟା ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ପ୍ରାବନ୍ଧିକ ଡକ୍ଟର ଚନ୍ଦ୍ରଶେଖର ହୋତା ମହୋଦୟ। ଆଜି ସନ୍ଧ୍ୟାରେ ଆମେ ଆପଣଙ୍କୁ ଭେଟିଦେବୁ ଆପଣଙ୍କ ପସନ୍ଦର ଗୀତ ଏବଂ ଆପଣଙ୍କ ପ୍ରାଣପ୍ରିୟ କବିତା ଯେତେ। କଥା ଦେଲି, ମନେ ରହିବ ଏଇ ସଞ୍ଜ। କାହ୍ନା ରହେ କୋଳାହଳେ, ରାଧାର ରଜନୀ ବିତେ ଯେତେ ଗୋପନ ଅଭିସାରେ। ମଞ୍ଚକୁ ଆସିବେ ଶୁଭ୍ରାଂଶୁ ବିଷୋୟୀ, ଶୁଣିବା ନଜା ରାଧିକା। ଧନ୍ୟବାଦ।